ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 158କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୁଏ ନା, ସମାଜ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କ ମୂର୍ଖ ସ୍ୱଭାବ ପାଇଁ। ବହୁରୂପୀ ଏଣ୍ଡୁଅ ବିପଦ ଦେଖିଲେ ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖି ରଙ୍ଗ ବଦଳାଏ। ପୃଥିବୀ ରଙ୍ଗ ବଦଳାଇ ସୂର୍ଯ୍ୟ ବୁଡ଼ିଗଲେ, ଆଉ ମଣିଷ ରଙ୍ଗ ବଦଳାଏ ସ୍ୱାର୍ଥ ସରିଗଲେ। ପଥରର ଭଲ ଗୁଣ, ସେ କେବେ ତରଳେ ନାହିଁ କି ବଦଳେ ନାହିଁ, କିନ୍ତୁ ମଣିଷ ପଥର ଠାରୁ ମଧ୍ୟ ଭୟଙ୍କର, ତରଳେ ବି ଆଉ ବଦଳେ ବି। ଜୀବନରେ ସବୁ ଠିକ୍ ନ ହୋଇ ଭୁଲ ହୁଏ କିଛି କିଛି, ସେଥିପାଇଁ ତ ପେନ୍ସିଲ୍ ପଛେ ରବରଟେ ଖଞ୍ଜା ଅଛି। ଏଇ ଦୁନିଆରେ ମନକୁ ବୁଝିବା ଠାରୁ ଭୁଲ ବୁଝିବା ମଣିଷ ବହୁତ ବେଶୀ। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାଏ, କିନ୍ତୁ ଆପଣଙ୍କ ଆଚରଣ ଆଉ କର୍ମ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଇଥାଏ। ମଣିଷର ନେଚର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ଆଲକୋହଲର ହେଉ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।